ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ? ସିବିଆଇ କରୁଛି କସରତ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp call, social ମିଡିଆର ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏବେ ଏହିସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି। ଆଜି ଏହି ଛାତିଥରା ଦୁର୍ଘଟଣାରେ ସିବିଆଇ ତଦନ୍ତର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣା ସ୍ଥଳକୁ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନା ମଣିଷକୃତ ହେରଫେର ଯୋଗୁଁ ଘଟିଲା ଏହି ଅଘଟଣ, ତାହାର ଖୋଳତାଡ଼ କରୁଛି ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ସିବିଆଇ। ଅନ୍ୟପଟେ ଏହି ମାମଲାରେ ରେଲୱେ ମଧ୍ୟ ନିଜ ଆଡ଼ୁ ତଦନ୍ତ କରୁଛି। ରେଲୱେର ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରକୁ ରିପୋର୍ଟ ମାଗିଥିବା ମଧ୍ୟ ସୂଚନା ରହିଛି। ତେବେ ଏହି ତଦନ୍ତର ଦ୍ୱିତୀୟ ଦିନ ସିବିଆଇ ଏବେ ବି କାରଣ ଖୋଜୁଛି, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେବେ ବଡ଼ କଥା ହେଉଛି, ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ମଧ୍ୟ ସୂଚନା ରହିଛି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ମଧ୍ୟ ସିଜ୍ ହୋଇଥିବା ସୂଚନା ରହିଛି। ସେହିପରି call record, WhatsApp chat, social ମିଡିଆରେ ତଥ୍ୟ ସଂଗ୍ରହ ମଧ୍ୟ କରୁଛି ସିବିଆଇ। ଏବେ ଏହିସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତାର ତଦନ୍ତକୁ ଆଗକୁ ଆଗକୁ ବଢ଼ାଉଛି। ସେହିପରି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ ବୋଲି ସୂଚନା ମିଳିଛି, ଯେହେତୁ ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏହାରି ଭିତରେ ଲୋକ ପାଇଲଟଙ୍କ ଠାରୁ ହୁଏତ ସିବିଆଇ ଟିମ୍ ଆହୁରି କିଛି ତଥ୍ୟ ନେଇପାରିବ ଯେ ମେନ୍ ଟ୍ରାକ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା କି ନାହିଁ, ବା ଯଦି ଆଗକୁ କୌଣସି ତ୍ରୁଟି ରହିଥିଲା ତେବେ ସେ ସମ୍ପର୍କରେ ଲୋକ ପାଇଲଟ ଅବଗତ ଥିଲେ କି। ହୁଏତ ତମାମ ଦିଗକୁ ନେଇ ମଧ୍ୟ ଲୋକ ପାଇଲଟକୁ ପଚରାଉଚରା କରିପାରେ ସିବିଆଇ। ତେବେ ଏହି ଛାତିଥରା ଦୁର୍ଘଟଣାର ସିବିଆଇ ତଦନ୍ତର ଏହା ହେଉଛି ଦ୍ୱିତୀୟ ଦିନ, ଯେଉଁଠି ଆଜି 10 ଜଣିଆ ଟିମ୍ ଦୁର୍ଘଟଣା ସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଗତକାଲି ପ୍ରଥମ ଦିନରେ ତଦନ୍ତ କରିବାକୁ ଯାଇ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ନା ଏହା ମଣିଷକୃତ୍ୟ ହେରଫେର ଥିଲା, ତେବେ ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇବାକୁ ଚିନ୍ତା କରୁଛି ସିବିଆଇ। ହୁଏତ ଏହି ଦୁର୍ଘଟଣା ସମୟରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ମଧ୍ୟ ସିବିଆଇ ଟିମ୍ ପଚରାଉଚରା କରିପାରେ। ଏଥିସହିତ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ବା ଗୁରୁତର ଆହତ ହୋଇଛନ୍ତି, ହୁଏତ ସେ ସମ୍ପର୍କରେ ମଧ୍ୟ ସିବିଆଇ ତାଙ୍କୁ ପଚରାଉଚରା କରିପାରେ।